ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଡ ହେଇଗଲି।
ହକି ମାଡ଼ି ଚାଲ ଓଡ଼ିଶା, ଏଥରକ ଖେଳିବେ ମହିଳା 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 ମହିଳା।
ବୁଢା, ଆ ବୁଢା ଧୋକଡ଼, ଏଠି ହକି ଖେଳିବାକୁ ଆଇଛୁ ନା ପୋଖରୀ ଖୋଳିବାକୁ ଆଇଛୁ? ଜେଜ, ତୋ ମୁଣ୍ଡରେ ଗୋଟେ ବୁଦ୍ଧିବୃତ୍ତି ନାହିଁ ମୁଁ ଦେଖୁଛି। ଘଣ୍ଟେ ହେଲାଣି ଏ ପଡ଼ିଆ ଭିତରେ ମତେ ଦୌଡ଼େଇ ଦୌଡ଼େଇ ମୋ ଅବସ୍ଥା ସାରି ସାରିଲୁଣୁ। କି ଭଳିଆ ଲୋକଟା କହନି, କେଡ଼େ ବାଜ୍ୟ ପ୍ରକାର ଲୋକଟା କହନି।
କଣ କହିଲୁ? ମୁଁ ବାଜେ ଲୋକ?
ଆଉ କଣ?
ତୁ ଶଳାଟି ଅସଲ ବାଜେ ଲୋକ। ତତେ କାଲି କଣ କହିଥିଲି?
କଣ କହିଥିଲ?
ତତେ କହିଥିଲି ଏଠି ହକି ଖେଳ ହବ, ତୁ ପଡ଼ିଆକୁ ସଜେଇବୁ, ଗୋଟା ଭଲ ଛତା ସେଠି ରଖିବୁ, ଆମେ ଖେଳି ଖେଳି ସାରିବୁ, ସେଠି ଯାଇ ପହଞ୍ଚିକିରି ତୁ ଗ୍ଲୁକୋଜ ପାଣି ଦବୁ।
ଆଉ ଆମ ସ୍କୁଲ ପିଟି ସାରଙ୍କ ଭଳିଆ କଥାବାର୍ତ୍ତା କରୁଛ। ତମ ପାଇଁ କାହିଁ ଏଠି ମୁଁ ଛତା ଲଗେଇବି?
ଆରେ କାଲି ରାତି 12:15ରେ ମୋର ମୁଣ୍ଡକୁ ଢୁକିଲା, ମୁଁ ଶୋଇନାହିଁ। କାଲି ଗରାଏ ପାଣି ପିଉଥାଏ ମୁତୁଥାଏ, ପିଉଥାଏ ମୁତୁଥାଏ। ଚିନ୍ତା କଲି ଯେ ଏଠି ମହିଳାମାନଙ୍କୁ ନେଇକିରି ଗୋଟେ ହକି ଖେଳ କରେଇବି।
ମାନେ ଆମ ଗାଁରେ?
ହଁ, କାଲି ରାତି ରାତି ସବୁ ଠିକ କରିଦେଇଛି।
ଠିକ ଅଛି।
ସେମାନେ ସବୁ ଆସିବେ, ତାଙ୍କୁ ମୁଁ ଖେଳେଇବି, ସେଇଥିପାଇଁ ମୁଁ ହେଉଛି କୋଚ୍।
ତୁ ପୁଣି କୋଚ୍?
ହଁ।
କୋଉ ଖେଳରେ ତୁ କୋଚ୍ କଣ?
ମୁଁ 30ଟା ଖଣ୍ଡେ ଖେଳ ଖେଳିରେ ସେଥିରେ କୋଚ୍ ହେଇଛି। ଆଉ
ମଲା, ତୁ ତ ଏ ଆମ ଗାଁ ଟପିକି ଛକ ମୁଣ୍ଡରୁ ଆଉ ଆଗକୁ ଯାଇନୁ। କଟକ ତ ଥରେ ନେଇକି ଯାଇଥିଲୁ, ତୁ ସେଠି ହଜିଗଲୁ। ତୁ ପୁଣି କୋଚ୍, ଖେଳିବାକୁ ଯାଇଥିଲୁ, ଖେଳ ଶିଖେଇଛୁ?
ହଁ।
କୋଉ ଖେଳ କଣ?
ସେଇଟା ହଉଛି ପ୍ରଥମଟା ହଉଛି ଗୋଟେ ବଡ଼ ଖେଳ, କେଉଁଠି ଲୁଡୁ ଖେଳ।
ପ୍ରଥମଟା। ଲୁଡୁ ଖେଳରେ ତୁ କୋଚ୍?
ଆରେ ରଜରେ 30ଟା ମାଇପକୁ ଆଣିକି ଖେଳେଇଦେଲି, ଫାଷ୍ଟ ହେଇଗଲି। ମତେ କହିଲେ ଏଇଟା ଏକ ନମ୍ବର ଖେଳାଳି, ଏକ ନମ୍ବର କୋଚ୍।
ଲୁଡୁ ଗୋଟେ ଖେଳ, ଅସରପା ଗୋଟେ ଚଢ଼େଇ, ତୁ ଗୋଟେ ମଣିଷ, ତାଙ୍କୁ ଶିଖେଇଲୁ।
ସେଗୁଡ଼ା କାହିଁ ପୁରୁଣା କଥା କହୁଛୁ ଏତେ?
ଆଉ କି ଖେଳ?
ଆଚ୍ଛା, ତାପରେ
ଏଇଟା ଗୋଟେ ବଡ଼ ଖେଳଟେ ଖେଳିଥିବୁ ନା? କଣ ଖେଳ? କଣ ଖେଳ?
ସେଇଟା ଦୌଡ଼ି ଡିଆଁ। କଣ ହେଲା?
ଦୌଡ଼ି ଡିଆଁ ଗୋଟେ ଖେଳ, ତୁ ମାଇକିନାକୁ ଶିଖେଇକି?
ହଁ, ତାପରେ ଖେଳିଲି କ'ଣ, ଦୌଡ଼ି ଡିଆଁ ପରେ ଖେଳିଲି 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 ଖପରା ଡିଆଁ।
ଖପରା ଡିଆଁ ଗୋଟେ ଖେଳ।
ତାପରେ ତ ଖେଳ ଚାଲିଲା, ଖପରା ଡିଆଁ, ଖପରା ଡିଆଁ, ବନ୍ଧ ଡିଆଁ, ଘର ଡିଆଁ, କାନ୍ଥ ଡିଆଁ, ସବୁ ତ ଡିଆଁ ଉପରେ ଚାଲିଲା 5-7। ତାପରେ ଖେଳିଲି ଯୋଉଥିରେ କି ହେଇ ପେପର ସେତେବେଳେ ନାଁ ବାହାରିଥିଲା, ପୁଲିସ ଖୋଜିଲା, ଦୁନିଆ କାଣ୍ଡ କାରଖାନା ହେଇଛି।
ସତରେ? କଣ ପୋଲିସ ଖୋଜିଲା ତୋତେ?
ଆଉ ସେଥିରେ ମୁଁ ନାଁ କରିଛି।
ତୁ ଏମିତି କି ଖେଳ ଖେଳିଲୁ? କି ଖେଳ?
ବୋହୁ ଚୋରି। ସେଇ ଖେଳରେ ତ ଜେଜେବାକୁ ଉଡେଇ ଆଣିଲି।
ନମସ୍କାର ସାଙ୍ଗମାନେ, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ସବୁଠୁ ଟ୍ରଷ୍ଟେଡ୍ ଗେମିଂ ବ୍ରାଣ୍ଡ ଲୋଟସ୍ 365 ବିଷୟରେ କହିବାକୁ ଚାହୁଁଛି, ଯାହାର ବ୍ରାଣ୍ଡ ଆମ୍ବାସଡର ହେଲେ କାଜଲ ଅଗରୱାଲ, ନବାଜୁଦ୍ଦିନ ସିଦ୍ଦିକ ଏବଂ ଉର୍ବଶୀ ରଟେଲା। ଲୋଟସ୍ 365 ହେଉଛି ସବୁଠାରୁ ପୁରୁଣା ଗେମିଂ କମ୍ପାନୀ, ଯାହା 2015ରୁ ଭାରତରେ ଆକ୍ଟିଭ ଅଛି। ଏଥିରୁ ଆପଣଙ୍କୁ କ୍ରିକେଟ, ଫୁଟବଲ, ଟେନିସର ଅପଡେଟ୍ ମିଳିଥାଏ। ଆପଣ ଏଥିରେ 1000 ପ୍ଲସ୍ ଲାଇଭ୍ ଗେମ୍ ଖେଳିପାରିବେ ଏବଂ ବହୁତ ସାରା ରିୱାର୍ଡ ଜିତିପାରିବେ। ଲାଇଭ୍ କ୍ରିକେଟ ମ୍ୟାଚ୍ ଏବଂ ଫୁଟବଲ ମ୍ୟାଚ୍ ସମୟରେ ଡେଲି ୱିନିଂ ଟିମ୍ ପ୍ରେଡିକ୍ସନ କରନ୍ତୁ ଏବଂ ଡେଲି ଜିତନ୍ତୁ। ଲୋଟସ୍ 365ରେ ଶୀଘ୍ର ୱିଡ୍ରାଲ ହେଇଥାଏ ଏବଂ ଆପଣ ଜିତିଥିବା ସମସ୍ତ ଆମାଉଣ୍ଟ ସଙ୍ଗେ ସଙ୍ଗେ ଆପଣଙ୍କ ଆକାଉଣ୍ଟରେ ପାଇପାରିବେ। ଏହି ପ୍ଲାଟଫର୍ମରେ ବେଷ୍ଟ ଅଫର ଏବଂ ପ୍ରମୋସନ ବି ମିଳିଥାଏ ଏବଂ ସବୁଠୁ ଭଲ କଥା ହେଲା 7 1-to-1 customer support ରହିଛି। ଆପଣ କାହିଁ ଅପେକ୍ଷା କରିଛନ୍ତି? ଏବେ ଗେମ୍ ଖେଳନ୍ତୁ ଆଉ ଆଇଫୋନ୍ 13, ରୟାଲ ଏନଫିଲ୍ଡ ଏବଂ ସାମସଙ୍ଗ ଗ୍ୟାଲାକ୍ସି S22 Ultra ଏମିତି ଅନେକ ଅଫର ଅଛି ଏବଂ ତା ସହିତ ବୋନସ୍ ଅଫର ବି ଲାଭ ଉଠାନ୍ତୁ। ଲିଙ୍କ କମେଣ୍ଟ ବକ୍ସରେ ଦିଆଯାଇଛି, ଯାଆନ୍ତୁ ଏବଂ ଖେଳନ୍ତୁ। ଏବେ ଆସନ୍ତୁ ଦେଖିବା ଭିଡ଼ିଓ।
ଆଚ୍ଛା ଜେଜ,
ଏ ଶଳା କାନ୍ଧରେ କାଇଁ ହାତ ପକଉଛୁ? ଯିଏ ଦେଖିବ କହିବ କୋଚ କାନ୍ଧରେ ହାତ ପକଉଛି ଗୋଟେ ସାଧାରଣ ପିଲାଟା। ମୁଁ ଲାଜ ମାଡ଼ିବନି? ମୁଁ ଇଜ୍ଜତ ଚାଲିଯିବନି?
ଇଜ୍ଜତ? ତୁ ଏମିତି ଇଜ୍ଜତ ବା ଦେଢ଼ ମାସ ତଳେ ଇଲେକ୍ଟ୍ରିକ୍ ତାର ଚୋରି କରୁଥିଲୁ, ତତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ବାନ୍ଧି ପକେଇଥିଲେ ଖୁଣ୍ଟରେ।
ଓ କାଇଁ ଶଳା ସେଇ କଥା କହୁଛୁ? ଗୋଟେ ହେଇଗଲା ସମୟ ବିପଦ ପଡ଼ିଗଲା, ତୁ ସେଇ କଥା ଆଲୋଚନା କରୁଛୁ।
ହଁ, ଛାଡ଼ ସେ କଥା। ଆଚ୍ଛା ଜେଜ, ମତେ ଗୋଟେ କଥା କହ। ତୁ ଆମର ଯୋଉ ଏଇ ଯୋଉ ଖୋଲିଛୁ ଆମ କୋଳକୁଆ ହକି କ୍ଲବ, ସେ ଖେଳର ପ୍ରଥମ ମେମ୍ବର କିଏ, ଯିଏ ପ୍ରଥମେ ଖେଳିବେ?
ଆରେ ସିଏ ହଉଛି ସାହୁ ଘର ବୋଉ ସୁଷମା।
କୁଡ଼ି ପଞ୍ଜାବୀ ଚିକନ ଚେହେରା ପାলাই ଦେଖେ କରୁଛେ।
ଭାଇନା, 10 ଟଙ୍କାରେ ଧୂଳି ଗୁଣ୍ଡି ପାନ ଦବ? ମୁଁ ଟିକେ ହକି ଖେଳି ଯାଉଛି ତ ସେଇଥିଲାଗି।
ଆଣ୍ଟି, ପାନ ନିଅ।
ଆଣ୍ଟି କାଇଁ ଡାକୁଛୁ?
ଭାଉଜ, ପାନ ନିଅ।
ହଁ, ଭାଉଜ ଡାକିବୁ ଯା। ମୋ ବୟସରେ ଟିକେ କମ୍ ତ, ସେଥିଲାଗି ସମସ୍ତେ ଆଣ୍ଟି ଡାକୁଛନ୍ତି। ଭାଇନା, କାଲି ରାତିରେ ବିଡ଼ି କଠାଇ ନେଇଥିଲି ଆଉ ଏ ଧୂଳି ଗୁଣ୍ଡି ପାନ ମିଶେଇ ବାକି ଖାତା ଲେଖିଦେଇଥିବ। ମୁଁ ହକି ଖେଳି ଆସେ। ଆଙ୍କ ପରିବା ବୁହା ସାଇକେଲଟା ନେଇଯାଇଛି, ଚଢ଼ି ହଉନି।
ବୁଝିଲୁ କାଙ୍ଗାଳି, ଏ ସାହୁଘର ବୋଉ ଦେଖ କେମିତି ହଉଛି। କି ଯୁଗ ହେଲା କହିଲୁ, ଘରର ବୋଉ ଯାଉଛନ୍ତି ହକି ଖେଳିବାକୁ।
ସାହୁ ଘର ବୋଉ ସୁଷମା ଏଇ
ଦେଖିଲେ ମୋର ହଉଛି ତ
ସବୁ ହଉଛି। ଟିକେ ଆଉ ଗୋଟେ ଫାଡ଼।
ଗୋଡ଼ ଟିକେ ଫାଡ଼ି ଦିଅ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନାଇଁ, ଆକ୍ଚୁଆଲି ଭାଉଜ, ମୁଁ କ'ଣ କହୁଥିଲି କି ଆପଣଙ୍କର କେମିତି ହବ ମୁଁ ବତେଇ ଦେଉଛି।
ଏ ତୁ କ'ଣ ବତେଇବୁ? ଆଡ଼କୁ ମୁଁ ବତେଇବାକୁ ଅଛି, ତୁ କ'ଣ ବତେଇବୁ? ତୁମେ ଗୋଟେ କଥା କର, ଟିକେ ଗୋଡ଼ ଫାଡ଼ି ଦିଅ ମା, ଟିକେ ଦିଅ, ଟିକେ ଦିଅ। ଚାରି ଦଳକା, ଚାରି ଦଳକା।
ସାର୍, ଦେଖିଲେ ମୋ ଷ୍ଟ୍ରେଚିଂ ଠିକ୍ ଅଛି ତ?
ନାଇଁ, ଠିକ୍ ଅଛି, ତମେ ତ ହାଇଟ୍ ଟିକେ ଛୋଟ, ତଥାପି ଠିକ୍ ଅଛି। ଗୋଡ଼ ଟିକେ ଫାଡ଼, ଗୋଡ଼ ଟିକେ ଫାଡ଼ି ଦିଅ।
ଟିକେ ଅଜା ଏପଟକୁ ଆଇଲ। ଇଏ ମୁଁ ଶିଖିଛି, ମୁଁ ଷ୍ଟ୍ରେଟନିଂ ସବୁ ଶିଖିଛି। ଦେଖନ୍ତୁ, ଦେଖନ୍ତୁ, ଗୋଡ଼ ଉପରକୁ କରନ୍ତୁ, ଗୋଡ଼ ଉପରକୁ କରନ୍ତୁ।
ଆରେ ବେଙ୍ଗ, ଏ ବେଙ୍ଗ।
ସାର୍, ଏମିତି ବି ଅଛି କି?
ଏଗୁଡ଼ା ନାହିଁ ସାର୍।
ମୁଁ କହିଛି ନାହିଁ ବୋଲି। ମୁଁ କହିଛି ତମେ ନଈରୁ ଧରିକି ଯୋଉ ଛକରେ ମୁଁ କହିଛି।
ଅଛି, ଅଛି, ଅଛି ମା, ଏଗୁଡ଼ା ଅଛି ସବୁ।
ଅଛି, ଅଛି। ଭାଉଜ, ଆପଣ ରୁହନ୍ତୁ ସେମିତି, କିଛି ଅସୁବିଧା ନାହିଁ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଦେଖିଆ ଦାନ୍ତ ଦେଖିଆ। ହଁ, ବଢ଼ିଆ ବଢ଼ିଆ।
ତା ନାଡ଼ି ଦେଖିବ ନା ଆଉ। ତୁ କ'ଣ ଖେଳ ବାବଦରେ କ'ଣ କରୁଛୁ ଗରମ?
ଜେଜ, ଇଏ ଭାଉଜ ଠିକ ଅଛି, ବଢ଼ିଆ। ଇଏ ଆ ପରେ କିଏ ଆସିବେ?
ଆରେ ବାସନ୍ତୀ, ଯିଏ ହାଣ୍ଡିଆ ବିକୁଛି।
ଏ ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଘନିଆ ଭାଇ।
ଆଉ ଗିଲାସେ ହାଣ୍ଡିଆ ଦେଲୁ।
କଣ ଆଉ ଗିଲାସେ? ଯୋଗଡ଼ିକା ଅଧ ବାଲ୍ଟି ହାଣ୍ଡିଆ ତ ପିଇ ସାରିଲୁଣି, ମତେ ପିଇ ଯାଉନୁ।
ହଉ, ମୁଁ ଆଉ ପିଇମିନି, ଲାଷ୍ଟ ଗ୍ଲାସ, ଗୋଟେ ଗ୍ଲାସ ଦେ, ଆଉ ଶୁଖୁଆ ଟିକେ ଦେ।
ଶୁଖୁଆ ଖାଇବୁ? ମୋ ଜୁତା ଖାଇଦେଲୁ ଝାଡ଼ମତିଆ। ଯୁଗୁଡ଼ିକୁ ମୋ ବାକି ପଇସା ଦେଲୁଣି, ଚାଲି ଆଇଛି ଆଉ ଶୁଖୁଆ ଖାଇବ।
ମ୍ୟାଡ଼ାମ, ମୋ ହାତ ଥରୁଛି, ମତେ ଆଉ ଗୋଟେ ଗ୍ଲାସ ଦିଅନ୍ତୁ, ଯେମିତି କାଲି ତାକୁ ନିଶା ରହିବ।
ଯୁଗୁଣିକାକୁ ଦେଖନି, ଆଖି ଖୋଲି ପାରୁନି, ଆହୁରି କହୁଛି ମୁଁ ପିଇବି। କହିଲି ପରା ମୋର ହାଣ୍ଡିଆ ବେପାର ବନ୍ଦ ହେଲାଣି, ମୋ ଟାଇମ୍ ହଉଛି, ସେପଟେ ମୋ କୋଚ ଅପେକ୍ଷା କରୁଛି, ମୁଁ ଖେଳିବାକୁ ଯିବି।
ଆଚ୍ଛା ଭାଉଜ, ଦିଦି, ମ୍ୟାଡାମ, ତମେ କି ଖେଳ ଖେଳିବ?
ତ ମା ଘଇତା ଖେଳ ହବ। କିଛି ଜାଣିପାରୁନି। କାଲି ମତେ ଭାଉଜ ଡାକୁଥିଲା, ଆଜି ଯେମିତି ଡ୍ରେସଟା ପିନ୍ଧି ପଳେଇ ଆଇଛି, ମତେ ଦିଦି ଡାକୁଛି। କଲେଜ ପିଲା ହେଇକି ହାଣ୍ଡିଆ ପିଇବା ପାଇଁ ଚାଲି ଯାଉଛ? ହେ, ଏଟା ପା ଟଲି ବାଲା ପିଅନ୍ତି। ଇଏ ଗୋଟେ ଯୋଗଣିକିଆ, ଏତେ ନିଶା ହଉଛି ୟାକୁ, ତା ବାପା ଯାଉଛନ୍ତି ରାସ୍ତାରେ କାଲି ଚିହ୍ନି ପାରୁନି, କହୁଛି ଆଖୁ କିଆରି ଭିତରୁ ଲୁଙ୍ଗି ପିନ୍ଧି ଗୋଟେ ଷଣ୍ଢଟା କେମିତି ଆସିଲା। କାହିଁ କେତେ ପିଉଛୁ, ନିଶା ହଉଛି।
ଖରାପ ଲାଗିଲା ଦିଦି, ବହୁତ ଖରାପ ଲାଗିଲା। ଆଉ ଗୋଟେ ଗ୍ଲାସ ବାକି ଦେଇ ଦେଇଥିଲେ କଣ ତମ ପଇସା ବୁଡେଇ ଦେଇଥାନ୍ତେ?
ଏ ଯୋଗଣିକିଆ ଯିବ ଏବେ।
ଏ ଚାଲ ସାଙ୍ଗ, ଚାଲ।
No, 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 no.
ଆମ ହାଣ୍ଡିଆକୁ ଥରେ ଯିଏ ପିଇଛି, ସେ ଦୋଖିରି ଭାଷା ଶୋଧିଛି, ଆଏ ସେ ଦୋଖିରି ଭାଷା ଶୋଧିଛି।
ହେଇ ପା ଆଇଲାଣି ବାସନ୍ତୀ। ହାଇ ବାସନ୍ତୀ।
No, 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 no.
ଏଇ ଏଠି ଏଠି ଏ ସେଠି କ'ଣ କରୁଥିଲୁ? ହେ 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 ହଉଛୁ। ତୁ ତ ଆସିଲୁ ଖେଳ ଶିଖିବ। ହେଇ ଖେଳ ଶିଖେଇବି ମୁଁ ହଉଛି କୋଚ୍। ଆଉ ଗୋଟେ କିଛି କାମ ନାହିଁ, ସେଠି ହାଣ୍ଡିଆ ବିକୁଥିଲୁ, ଏତେ ଡେରିରେ ଆସିଲୁ, ସେଥିରେ ପୁଣି ଯାଇକି ତାକୁ କୋଉଠି ପକଉଛି।
ନମସ୍କାର କୋଚ୍।
ନମସ୍କାର କୋଚ୍।
ଜେଜ, ଟିକେ ଏପଟକୁ ଆସ, ମୁଁ ଟିକେ ଭାଉଜଙ୍କୁ ଏକ୍ସରସାଇଜ କରେଇ ଦଉଛି।
କ'ଣ ଏକ୍ସରସାଇଜ କରିବୁ? ସେଗୁଡ଼ା ତ ଖେଳ ଭିତରେ ନାହିଁ।
କେମିତି ନାହିଁ? ଏ ଭାଉଜ କଲେ ଆଙ୍କ ବେଳକୁ ହେଲା, ତାଙ୍କ ବେଳକୁ କେମିତି ନାହିଁ?
ନାହିଁ।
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 ହଉ, ସେ ଯୋଉ ତାର ଯୋଉ ଖୋଲା ଯୋଉ
ନାଇଁ, ଅଛି।
ଭାଉଜ, ଆପଣଙ୍କୁ ମୁଁ ଷ୍ଟ୍ରେଚିଂ ଶିଖେଇଦେବି।
ଆଜ୍ଞା।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ତାକୁ ଖେଳ ଶିଖଉଛୁ ନା ନାଚ ଶିଖଉଛୁ?
ତମେ ଚୁପ୍ ରୁହ, ମତେ ଭାରି ବଢିଆ ଲାଗୁଛି।
ଲାଗୁଛି?
ତମେ କୋଚ ଜମା କିଛି ଜାଣିନ।
ଲାଗୁ ଲାଗୁ।
ବହୁତ ବଢିଆ ଶିଖଉଛ।
ହଉ, ଲଗାରେ ଲଗା।
ଏକ୍ସକ୍ୟୁଜ ମି ସାର୍, ସାର୍ ଆଉ କିଏ ଆସିବେ ନା ଆମେ ଦି ଜଣ ଖେଳି ଘରକୁ ପଳେଇବୁ?
ଆରେ ମା, ଏଇଟା କ'ଣ ଲୁଡୁ ଖେଳ ହେଇଛି ଦି ଜଣ ଖେଳିବ ଘରକୁ ପଳେଇବ? ଏଇଟା ପରା ହକି ଖେଳ। ଆଉ ଜଣେ ଆସିବେ, ଏଇ ଆସୁଛନ୍ତି, ତାଙ୍କ ନାଁ ହେଉଛି ପେଣ୍ଠି, ତାଙ୍କ ସ୍ୱାମୀ ସହିତ ଆସୁଛନ୍ତି, ଦେଖ ଏଇ।
ହେ, ଜୋର ଚାଲବା, ଏତେ ଧୀରେ ଧୀରେ। ଆଜି ମୁଁ ଖେଳିବି ହକି।
ଧନ, ଆଉ କେତେ ବାଟ ନେବି?
ଓ ପଡ଼ିଆ ପର୍ଯ୍ୟନ୍ତ ଏମିତି ଚାଲ।
ଧନ, ମୋ ମଝି ଆଡ଼ ବିନ୍ଧିଲାଣି।
ଘରକୁ ଚାଲ, ଆଜି ମୋଡ଼ି ଦେବି। ଆଜି ମୁଁ ହକି ଖେଳିବି।
ଏ ଶଳା ମାଇକିନାକୁ ବସେଇକି ନବା ଯାହା, ଚଣ୍ଡିଖୋଲ ପାତିକି ବସେଇକି ନବା ସେ।
ହେଇଠି କଣ ମତେ ପାତି କହୁଛ? ଦେଖିନ ମୋ ଗୁଆ କାତି। ଚାଲ, ଆଜି ମୁଁ ହକି ଖେଳିବି।
ଦେଖନି କେମିତି ଆଉଛି, କହିବ ଗୋଟେ ପାଳ ଭୂତ ବେକରେ ଗୋଟେ ମାଙ୍କଡ଼ ବଇଛି।
ଏଇ ବା ପେଣ୍ଠି ବସିଛି ଉପରେ। ଧୀରେ ଧୀରେ।
ଆଚ୍ଛା ଝିଅ, ତମର କୋଉ କ୍ଲାସ୍?
ସାର୍, ଇଏ କିଏ? କଣ ଗେଡ଼େ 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 ହଉଛି, ରଗଡ଼ା ପଥର ଭଳିଆ ତା ମୁହଁ।
ଆକ୍ଚୁଆଲି ମୁଁ ହେଲି କୋଚ୍।
ଚୁପ୍! ସାର୍ ଯାହା କହିବେ ଆମେ ଖେଳିବୁ। ଇଏ କୋଚ୍? ସାର୍, ଇଏ କଣ କୋଚ୍ କି?
ନାଇଁ, ସେ ମୋ ସାଙ୍ଗରେ ଆସିଛି।
ସାର୍, ଖେଳିଦେବି କି?
ନାଇଁ, ଥାଉ, ଉତ୍ତ୍ୟକ୍ତ ହୁଅନା। ଦେଖୁଛୁ ପୁଅ, କି ସୁଇଟ୍ ଭଏସ୍।
ଭାଉଜ, ଟିକେ ଆଗକୁ ଆଇଲେ।
ହଁ, କଣ ହେଇଛି?
ଚାଲିଛି।
ଏଇ ଯୋଉ କଥା ଗୁଡ଼ିକ କହିଲେ, ଏଗୁଡ଼ା କଣ ଆପଣ କହିଲେ?
ନା, ଗାଁ ଲୋକ କହିଲେ।
କଣ ମଇଁଷି ପଶିଲା ଭଳିଆ ପାଟିରେ ଆବାଜ ବାହାରୁଛି।
ଆରେ ବେଙ୍ଗ, ମୁଁ ସିନା କୋଚ୍, ତାକୁ କଣ କହିବି? ତୁ କାହିଁ ତ ଆଡଭାନ୍ସ କରି ଯାଉଛୁ?
ହଁ, ତମେ କହୁଛ, ମୁଁ ଜାଣିଛି। ତମେ ସେଦିନ ଯୋଉ ଲବଣୀ ମା ଘରେ।
ହଉ, ତୁ କହ।
ଫେରେ ଏତେ କଥା ଗପୁଛ।
କହ।
ଭାଉଜ, ମୁଁ ଆପଣଙ୍କୁ ଷ୍ଟ୍ରେଟନିଂ କରେଇଦେବି।
ଭାଉଜ, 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 ଆମ ଆଡ଼େ ଟିକେ ଆଉଜ।
ରେଡି ତ?
ଓକେ ସାର୍, ଖେଳିଦେବେ କି?
ନା, ଏଇ ଜମା ସେମିତି ହୁଅନା। ଏବେ ଚାଲ ଆମେ ଖେଳିବା। ହଁ, ଚାଲ ପଡ଼ିଆ ଭିତରୁ ଚାଲ, ଆସ।
ଭାଉଜ, ଯଦି କିଛି ଦରକାର ପଡ଼େ ମତେ କହିବେ, ମୁଁ ହେଲ୍ପ କରିବି।
ଆସ।
ଭାଇ, ଏଇ ଯୋଉ ବାମୁଣୀ ବେଙ୍ଗୁଟି କୋଉଠୁ ବାହାରିଲ?
ମୁଁ ପାଇଲି ବାଟରୁ।
ଦେଖ ପିଲାମାନେ, ଏଇଟା ହେଲା ବଲ୍, ମାନେ ହକି ବଲ୍। ଆରୁ।
ମାରିବ ଏଇଟା, ମୁଁ କଣ ଜାଣିନି ନା କଣ? ମୁଁ କେତେ ଏମିତି ମାରି ମାରି ଗାଁରେ ଫଟେଇଛି ବଲ୍। ସାର୍, ମତେ କାଇଁ ମାଇଲେ?
ଚୁପ୍! ଗୋଟେ ସଂସ୍କାର ନାହିଁ, ଗୋଟେ ଭକ୍ତି ନାହିଁ, ଗୋଟେ ସ୍ନେହ ନାହିଁ, ଗୋଟେ କେମିତି କୋଚକୁ ସମ୍ମାନ ଦିଆଯାଏ ଶିଖିନା। ମୁଁ କହିଛି ବଲ୍ ବାଡ଼େଇବାକୁ?
ଦେଖୁଛୁ ନାନୀ, ସାର୍ କେଡେ ରାଗି, କେତେ ଜୋର ଗାଳି କରୁଛନ୍ତି।
ଚୁପ୍ କର, ତମେ ଚୁପ୍ କର। ଯା, ବଲ୍ ନେଇକି ଆସ। ଆରେ।
ସାର୍, କିଛି ଭୁଲ ହେଇଗଲା କି?
କଣ ଦଇତାରି ପଣ୍ଡା ଭଏସ ବାହାରିଲାଣି।
ସାର୍, ମୀନ ଭାଇ ଭିତରେ ଅଛନ୍ତି। ରାଇ ମୀନ ହର, ଯାହା କହୁଛ କର।
ଆରେ, ମୁଁ ଏଠି ହକି ଖେଳ ଶିଖେଇବାକୁ ଆସିଛି ନା ଯାତ୍ରା ଡାଇଲଗ ଶୁଣିବାକୁ ଆସିଛି?
ସରି ସାର୍।
ବାସନ୍ତୀ, ଆରେ ବଲଟାକୁ ଆଣ, ବଲଟା ଦିଅ। ଦେଖ ପିଲାମାନେ, ଇଏ ଗୋଟିଏ ବଲ୍। ପିଲାମାନେ, ବଲ୍ଟି ମୁଁ ଯୋଉ ଡିରେକ୍ସନରେ ଦେଖେଇବି, ତୁମେ ସେଇ ଡିରେକ୍ସନରେ ବାଡ଼େଇବ। ମନେକର ମୁଁ ଏମିତି ଦେଖେଇଲି।
ସାର୍, ମୁଁ ଏମିତି ବାଡ଼େଇଲି। ସାର୍ କଣ କହୁଛନ୍ତି?
ହେ, ସାର୍ କହୁଛନ୍ତି ତୁ ଭଲ ମାରିଲୁ, ଆଉ ଥରେ ମାରେ।
ହେଲେ ନାନୀ, ସାର୍ କଣ କହୁଛନ୍ତି?
ଆଲୋ ବୋକି, ତୁ ବହୁତ ଭଲ ଖେଳିଲୁ। ସାର୍ କହୁଛନ୍ତି ଏ ହାତରେ ବି ଟିକେ ଖେଳେ। ଏ ଖେଳ ବେ।
ସାର୍ କଣ ହାତ ପଛକୁ ନେଇଗଲେ?
ସାର୍ କହୁଛନ୍ତି ହାତ ଖେଳ ସରିଲା, ପେଟ ଖେଳ ଆରମ୍ଭ କର, ମାର।
ଇରେ ବେଙ୍ଗ, ବେଙ୍ଗ ଦୌଡ଼ିଆ ରେ, ମତେ ଡାକ୍ତରଖାନା ନେ ରେ।
କୋଉଠି କିଏ ଇଞ୍ଜୁର୍ଡ ହେଲା? ଭାଙ୍ଗିଦେଲେ? କୋଉ ହାତ, କୋଉ ହାତ? ଗାଁ ମାଇ ପାଇଁ ଖେଳ ଶିଖେଇବ। ଜେଜ, ଚାଲ ଚାଲ ଚାଲ, ଆଉ ଖେଳ କରନା, ବନ୍ଦ କର ତାକୁ। ଚାଲ ଯିବା, ଚାଲ।
ନାଇଁ, ମୋ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଖେଳ ଶିଖେଇବି।
ଶିଖେଇବୁ?
ଖେଳ ପ୍ରେମୀ।
ମାନେ ଏଇ ଅବସ୍ଥାରେ ବି ତୁ ଶିଖେଇବୁ?
ହଁ।
ତତେ ଏଥର ଗୁରୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ ଆଉ।
ଆରେ ସିନା ମୋର ହାତ ଦିଟା ଚାଲିଗଲା, ମୋ ଗୋଡ଼ ତ ଅଛି।
ଗୋଡ଼ରେ ବି ପିଲାଙ୍କୁ ଭାଇ, ପଳେଇ ଆସ।
ହଁ। ଏଠି ମା ମାନେ ବହୁତ ବାଡ଼ାପିଟା କଲଣି। ଏଇଠି ତୁମକୁ ଗୋଟେ ଅନୁରୋଧ କରୁଛି, ମୁଁ ତମକୁ ଯେମିତି କହିବି ସେମିତି ଖେଳ।
ରୁହ, ଆମେ ଜାଣି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ରୁହ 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 ରୁହ।
ହେଲେ ବଲ କାଇଁ?
ମାନେ ମୁଁ କଣ ଜାଣିଛି?
ସାର୍ ବା ବସିଯାଇଛନ୍ତି।
ମୁଁ କାଇଁ ବସିବି? ବଲ୍ ପ୍ରତି ମୋର ଭାରି ସ୍ନେହ।
ହେଲେ ହେଇ ପା ବଲ।
No, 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 no.
ହେ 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 ହେ, ବାଡ଼ା ପିଟା ହେଇ ମରିଗଲେ। ଏ ଧରି ଧରି ପକା, ଧରି ପକା। ହକି ଖେଳିବାକୁ ଆସିଛନ୍ତି, ହକି ଖେଳିବେ। କଣ କଲ ତମେ ସବୁ? ଆରେ ଝଗଡ଼ା ଝାଣ୍ଟି କରି କଣ କଲ?
ଆମେ କଣ କଲୁ? ଆମେ ତ ଗୋଲ କଲୁ।
ଗୋଲ କରିଛ, ତଳେ ଦେଖ ସାରଙ୍କର କଣ ଅବସ୍ଥା ହେଲାଣି।
କଣ ହେଇଛି? ସାର୍ କଣ ପାଇଁ ଶୋଇଛନ୍ତି?
କଣ ପାଇଁ ଶୋଇଛନ୍ତି? ତମେ ତାଙ୍କୁ, ଆମେ ସେଠି ବସିକି ଖେଳ ଦେଖୁ, ତାଙ୍କୁ ହକି ଷ୍ଟିକରେ କୁଟି ଦେଇଗଲ।
ଭାଇ, ଏଇ ଯୋଉ ଜାଗାରେ ବାଜିଛି ଆଉ ବ୍ୟାଣ୍ଡେଡ କରିହବନି।
ଉଠା। ଜେଜ, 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 ଜେଜ ବା, ଆଉ ବୁଢ଼ାର କଣ କିଛି ଅଛି? ତମେ ସବୁ ଫଟେଇ ଫୁଟେଇ ଦେଇଛ, ଗୋଟେ ବ୍ୟାଣ୍ଡେଡ ପକା ତା ଦେଇ।
ଆରେ ଆଉ ଖେଳିବା କି?
ହେ, ଆଉ ଖେଳିବା କି? ଜେଜ, ଆଉ ଖେଳିବୁ? ଆଉ ଖେଳିବିନି। ମୁଁ ଯେତେବେଳେ ମନା କରୁଥିଲି ଗାଁ ସ୍ତ୍ରୀ ଲୋକଙ୍କୁ ନେଇ ଏ ଫାର୍ସ ଚଲାନା, ଏ ସବୁ ଜିନିଷ ବନ୍ଦ କର। ଆରେ ସରକାର ପ୍ରୋତ୍ସାହନ ଦଉଛନ୍ତି, ଯେଉଁମାନେ ହକି ଖେଳୁଛନ୍ତି, ଯେଉଁମାନେ ଖେଳ ଶିଖିଛନ୍ତି ସେମାନଙ୍କୁ ଦଉଛନ୍ତି। ତୁ ଏଠୁ ସରପଞ୍ଚକୁ ଶିଖେଇ କେମିତି ପଇସା ମାରିବୁ, ସେଇଥିପାଇଁ ଏଠୁ ଗାଁରୁ 3 ଜଣ ସ୍ତ୍ରୀ ଲୋକ, ଇଏ ହାଣ୍ଡିଆ ବିକୁଛି, ସିଏ ବୁଲୁଛି, ଇଏ ଠୁରି ଗୋଟେ ହକି ବ୍ୟାଟ୍ ଭଳିଆ ଦେଖାଯାଉଛି, ୟାକୁ ଧରିକି ତୁ ଖେଳ ଶିଖେଇବାକୁ ଚାଲେଇଲୁ। ଚାଲ ଚାଲ ଚାଲ, ମେଡ଼ିକାଲ ଚାଲ। ହଉ ଭାଉଜ, ଯାଉନା ଘରକୁ, ବାଡ଼େଇକି ଗୋଟେ ବୁଢ଼ାକୁ।
ହେ, ମୋ ବଲ୍ ନେଇ ପଳେଇଲା।
ମୋ ସ୍ତ୍ରୀ ଗଲା, ମୁଁ ଯାଉଛି।
ଯାହା ବି ହଉ ଗୋଲଟା ମୁଁ କରିଛି।
ଆଉ ଖେଳ ଶିଖା ହବନି କି?
哎呦我的妈！